ସାର୍ଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ବିଚାରକ ମଣ୍ଡଳୀ ତରଫରୁ ସେ ଆସିକି ମଞ୍ଚାସୀନ ହୁଅନ୍ତୁ। ନାଇଁ କି? ହଉ, ଚାଲନ୍ତୁ ହରବଂଶ ଆସନ୍ତୁ।
ଓ ହରି ହେ। ଆସ ହେ ପ୍ରଭୁ, ଏ ଦିନ ପିନ୍ଧୁ ନେବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣಂ ସର୍ବଘଟେ ପ୍ରଯୋଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗଦେବତା ମର୍ତ୍ତେଶ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। ଉର୍ବୀର ଦୁର୍ବୀର ଭୁଜ ବଳ ପ୍ରୀତଃ କୃପାଣ ଗୋଷ୍ଠୀ ପିତା ସୀତାରାଧାମ ଯଦୁକୁଳ କୁମୁଦର ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ହରିପିପାସୁ ଏବଂ ଅଦ୍ୟ ରଜନୀରେ ବିଚାରକ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଏ ଗ୍ରାମର ପ୍ରତ୍ୟେକ ଅଧିବାସୀଙ୍କର ଗୁରୁ ଗୁରୁଜନମାନଙ୍କୁ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମାତୃକଳ୍ପା କଲ୍ୟାଣମୟୀ ମା ମାନଙ୍କୁ ନିଜର କ୍ଷୁଦ୍ର ସ୍ୱଳ୍ପ ଜ୍ଞାନରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଯେତେବେଳେ କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଛି, ଭଗବାନଙ୍କର ଧନକୁ ହସ୍ତରେ ଧରି, ଚାମରକୁ ଧରି ସମସ୍ତଙ୍କୁ ଆଜ୍ଞା ନରନାରାୟଣ ଉପରେ ନିଜ ହୃଦୟରେ ସ୍ଥାନ ଦେଇ ସମସ୍ତଙ୍କୁ ପ୍ରଥମେ ଗୋଟିଏ ପ୍ରଣିପାତ ଜ୍ଞାପନ କରୁଛି। କଲ୍ୟାଣୀୟ ସଂକର୍ଷଣ ଏ ମର୍ତ୍ତ୍ୟ ଜଗତରେ ମାନବ ଜନ୍ମ ଗ୍ରହଣ କରିଛେ ଯେତେବେଳେ ନିଶ୍ଚିନ୍ତ ପ୍ରତ୍ୟେକ କର୍ମପନ୍ଥା ଭଗବାନ ଆମକୁ ଦେଇଥାନ୍ତି। ତେଣୁ ମହାମନୀଷୀମାନଙ୍କର ଗତାନୁଗତିକ ପନ୍ଥାକୁ ଅବଲମ୍ବନ କରି ଏ ରୁଣ୍ଡୀଭୂତ ହୋଇଥିବା ଜାଗ୍ରତ ଜନତାମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ହଜୁରେ ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା ବିଧେୟ। କାହିଁକି ବିଚାରପତିଙ୍କର ନିଷ୍ପତ୍ତିକୁ ଶେଷ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ସ୍ୱୀକାର ଯୋଗ୍ୟ ହୋଇସାରିବା ପରେ ସଂକ୍ଷିପ୍ତ ଭାବରେ ମଙ୍ଗଳାଚରଣ କରିବା ନିମନ୍ତେ ମହୋଦୟଙ୍କର ନିର୍ଦ୍ଦେଶ। ତେଣୁ 5-7 ମିନିଟ ଭିତରେ ଗୋଟିଏ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିଥାଏ।
କଲ୍ୟାଣୀୟ ସଂକର୍ଷଣ କଲେ କବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁମେଣ ବିଲୋମ କୁର୍ବନ୍ତୁ ସର୍ବମଙ୍ଗଳ। ଏକ ବର୍ଗରୁ ଜାତ ହୋଇଥିବା ବାଳ ଚପଳମତି କୃଷ୍ଣ ଭଗବାନ ଚିର ଚିନ୍ମୟ ଠାକୁର ନଟବର ନାଗର କାଞ୍ଚମାଳିଆ ଗୋପୀଜନ ବଲ୍ଲଭ ଯଶୋଦାଙ୍କର ଜୀବନ ଅମୃତ କର୍ତ୍ତା ଅମୃତ ହର୍ତ୍ତା ପ୍ରଭୁ ଶ୍ରୀ ନାରାୟଣ ଚିର ଚିନ୍ମୟ ଠାକୁର ବାଳ ଗୋପାଳ ମୁକୁନ୍ଦଙ୍କର। ଏପରି ଆଜ୍ଞା ଗୋଟିଏ ନାମ ଅଛି, ଓଲୋମ ବିଲୋମ କରି ପଢିଲେ ଗୋଟିଏ ନାମକୁ ବୁଝାଏ। ବାବୁରେ, ସେ ନାମଟି କଣ ମୁଁ କହୁନି, ଆପଣ ମାନଙ୍କର ଓଡ଼ିଶାର ଗର୍ବ ଗୌରବ ଚାଖି ଖୁଣ୍ଟିଆ ଯେ ଚନ୍ଦନ ହଜୁରୀ ନାମରେ ପରିଚିତ, ତାଙ୍କର ଗୋଟିଏ ପଦ ପଢିବି, ସଂକ୍ଷିପ୍ତ ମଙ୍ଗଳାଚରଣ। ଗୋଟିଏ ପଦରେ ସେ ମଙ୍ଗଳାଚରଣରେ ନିଶ୍ଚିନ୍ତ ଭଗବାନଙ୍କର ନାମ ଉଲ୍ଲେଖ ହେବ। ଆଉ ମନ୍ଦର ଧର ନୀଳଗିରି ବାସୀ ବନ୍ଦର ପ୍ରାୟ ପରାବାସୀ। ବନ୍ଦର ନେତ୍ର ଧାତା ପୁରକର ବନ୍ଦନା କରନ୍ତି ତୁମ୍ଭ ପୟର ହେ ଛନ୍ଦ ଛାଡ଼ ଦେବ ରାଜେ ହେ, ଛନ୍ଦ ଛାଡ଼ ଦେବ ରାଜେ। ଆଉ ନନ୍ଦନନ୍ଦନ ଶ୍ରୀ ଚରଣକୁ ଚିନ୍ତି, ନନ୍ଦନନ୍ଦନ ଶ୍ରୀ ଚରଣକୁ ଚିନ୍ତି, ଚନ୍ଦନ ହଜୁରୀ ଭଜେ ହେ, ଚନ୍ଦନ ହଜୁରୀ ଭଜେ। ଆଜ୍ଞା, ସେହି ନନ୍ଦନନ୍ଦନ ମହାପ୍ରଭୁ ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଉଭୟ ଦଣ୍ଡପାଟିର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଆମର ବିଚାରପତି ମହୋଦୟ ସମେତ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗ ମାନଙ୍କର ତଥା ଆମ ଏ କୁମଣ୍ଡର ପ୍ରଗତି ନଗରର ପ୍ରତ୍ୟେକ ଅଧିବାସୀ ମାନଙ୍କର, ଯେଉଁ ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘ ପ୍ରତି ଯାହାଙ୍କର ରକ୍ତ ବିନ୍ଦୁ ଆଜ୍ଞା, ପ୍ରତ୍ୟେକ ରକ୍ତ କଣିକାରେ ଆମର କଳାର ନୈପୁଣ୍ୟତାକୁ ଯଥା ସମ୍ମାନ ଦେଇ ଆମକୁ ଏଠାରେ ସ୍ଥାନ ଦେଇଛନ୍ତି ଏବଂ ଆମର ଏ ଉଦ୍ଯୋଗ ପର୍ବରେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି, ସେ ଗ୍ରାମର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ଅଧିବାସୀ ନରନାରୀ ବୃନ୍ଦ ଏବଂ ଏ କଳାକୁ ଉପଭୋଗ କରୁଥିବା ପ୍ରତ୍ୟେକ ଦର୍ଶକ ଦର୍ଶିକା ମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଏ ଦଣ୍ଡବାଦକୁ ପ୍ରଚାର ପ୍ରସାର କରୁଥିବା ମୋର ସେହି ପ୍ରଚାର ପ୍ରସାରକ ଭାଇମାନଙ୍କର, ଉଭୟ ପକ୍ଷର କଳାକାର ବୃନ୍ଦଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗ ମାନଙ୍କର ଏବଂ ଦେଶର ରାଷ୍ଟ୍ରର ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘର, ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘର ପିତାମହ ଆମର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ କର୍ମକର୍ତ୍ତା ବନ୍ଧୁଗଣ ମାନଙ୍କର ଦେଶର ରାଷ୍ଟ୍ରର ସର୍ବସ୍ମିନ କାଳେ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ସେହି ପରମ ପୂଜ୍ୟ ପରମ ବ୍ରହ୍ମ ଠାକୁରଙ୍କର ନିକଟରେ ଭକ୍ତିପୂତ ପ୍ରଣାମଟିଏ ଜଣାଇ ତାଙ୍କର ଲେଖନୀ ମୁନରୁ ଅର୍ପଣ କରିଛନ୍ତି ଭଗବାନଙ୍କର ଉଦ୍ଦେଶ୍ୟରେ। ଆଉ କେହି ନୁହଁ, ଆପଣମାନଙ୍କର ଆଜି ଆମେ ଆମ ଗହଣରେ ବରିଷ୍ଠ କଳାକାର ଜଣେ ଅଛନ୍ତି ଏବଂ ଆମ ସଂଘର ସଦସ୍ୟ ହେମନ୍ତ ଦାସ ମହୋଦୟ ଅଛନ୍ତି। ସେ ଆଜ୍ଞା ନାଟ୍ୟ କଳାର ବିଶେଷ ଭାବେ ନିପୁଣ ଅଛନ୍ତି। ଏ କଥା ମୋର କର୍ଣ୍ଣଗୋଚର ହେବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ପ୍ରଚାର ପ୍ରସାର ମହାଶୟଙ୍କର ଦେଖିଛି। ତେଣୁକରି ଆଜ୍ଞା ନାଟ୍ୟ ସଂସଦର ପ୍ରତ୍ୟେକ ମୂଳ କାରଣ ହେଲା, ଆପଣମାନେ ଦେଖିବେ ନାଟ୍ୟ ସଂସଦର ମୂଳ ଲେଖକ ହେଉଛନ୍ତି ବୈଷ୍ଣବ ପାଣି। ସେହି ବୈଷ୍ଣବ ପାଣିଙ୍କର ଲେଖାରୁ ଗୋଟିଏ ପଦ ପଢିବା। ଆହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଓ ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। କୌଶିକା କୋଠା ଛନ୍ଦ ବୁହା ଆଜି ନନ୍ଦ, କୌଶିକା।